ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତାସ୍ ୱାର୍ଲଡ଼କୁ। ଏବେ ଆସି ରାତି ହେଲାଣି ସମାନ 10ଟା। ତ ମୋ ଧନ ନାଇଟ୍ ଡ୍ୟୁଟିରେ ଯାଇଛନ୍ତି ହେରି। ଯେହେତୁ ସକାଳୁ ତାଙ୍କେ ଡେ ଡ୍ୟୁଟି କରିକି ଆସିକିରି ରେଷ୍ଟ କରନ୍ତି, ମୁଁ ଡ୍ୟୁଟି ପଳେଇଥାଏ, ପୁଣି ସେ ରାତିକି ଯାଆନ୍ତି। ତ ଏମିତି ହେଇକିରି ଆମର କେତେବେଳେ କେତେବେଳେ କ'ଣ ହେଉଛି ନା ଟିକେ ଖାଇବା ବଳକି ଯାଉଛି। ସକାଳ ଖାଇବାଟା ରାତି, ରାତି ଖାଇବାଟା ସକାଳୁ, ଏମିତି ହେଇଯାଉଛି। ତ ଆଜି ସକାଳର 2ଟା ରୁଟି ବଳକି ଯାଇଛି। ତ ମୁଁ ଭାବିଲି ସେ 2ଟା ରୁଟିରେ କିଛି ଆମେ ୟୁନିକ୍ ରେସିପି ବନେଇବା ଆଉ ସେ ରେସିପି ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଆପଣମାନେ ବି ଯଦି ଏମିତି ଘରେ କେବେ ରୁଟି ବଞ୍ଚିଯାଏ, ତ ଏମିତି ରେସିପି ବନେଇକି ଦେଖିପାରିବେ। ଆଜିର ରେସିପିଟା କ'ଣ ମୁଁ ଆପଣମାନଙ୍କୁ କହିବିନି। ତ ଚାଲନ୍ତୁ ଦେଖିବା, ଆପଣମାନେ ତ ଟିକେ ଟିକେ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପିଟି ମୁଁ କେମିତି ବନାଉଛି ଆଉ ବହୁତ ସହଜ ଉପାୟରେ ବନେଇବି। ଆପଣମାନେ ବି ଏମିତି ବନେଇ ପାରିବେ। ଖାଇବା ଜମା ବି ୱେଷ୍ଟ କରନ୍ତୁନି କେବେ ବି। ମୁଁ ତ କହୁଛି, କେବେ ବି ଖାଇବା ୱେଷ୍ଟ କରନ୍ତୁନି। ସେ ଆପଣଙ୍କୁ ଯଦି ଫ୍ରିରେ ବି କେଉଁଠି ଖାଇବା ମିଳୁଛି ନା, ତାହେଲେ ବି ୱେଷ୍ଟ କରନ୍ତୁନି, କାହିଁକିନା ସେତିକି ଖାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଚାଲନ୍ତୁ, ଆଜି ବଳିକି ଯାଇଥିବା ମାତ୍ର 2ଟି ରୁଟିରୁ କେତେ ସୁନ୍ଦର ଗୋଟେ ରେସିପିଟି ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି।
ତ ସାଙ୍ଗମାନେ, ମୁଁ ଯେମିତିକି କହିଥିଲି, ଆମେ ବଳକା ରୁଟିରେ ଏଠି ରେସିପି ବନେଇବା। ତ ଦେଖିପାରୁଥିବେ, ମୁଁ ଏଠି ବଳକି ଯାଇଥିବା 2ଟି ରୁଟିକୁ ମିକ୍ସଚର୍ ଜାର୍ରେ ଏମିତି ଛୋଟ ଛୋଟ ଟୁକୁଡ଼ା କରିକି, ଖଣ୍ଡ ଖଣ୍ଡ କରିକି ପକାଇ ଦେଉଛି। ସେଟାକୁ ଏବେ ଭଲସେ ଫାଇନ୍ ପେଷ୍ଟ ପୁରା କରିଦେବା, ପାଉଡ଼ର କରିଦେବା। ଆଉ ହଁ, ସେଥିରେ ମୁଁ ଗୋଟେ ଅଳେଇଚକୁ ଏମିତି ଖୋଲା କରିକି ତାକୁ ଚିରିକି ପକାଇ ଦେଉଛି। ଦେଖିପାରୁଥିବେ, ୟାକୁ ଏବେ ଆମେ ଭଲସେ ପାଉଡ଼ର ଭଳିଆ ପୁରା କରିଦେଇଛୁ। ଏଟାକୁ ମୁଁ ଗୋଟେ ବାଉଲରେ ନେଲି। ତ ଏଇଟା ଗୋଟେ ବାଉଲ ହେଉଛି, ମାପିକି ନେବେ ଆପଣମାନେ। ଗୋଟେ ବାଉଲ ସେ ରୁଟିର ପାଉଡ଼ର ଆଉ ଗୋଟେ ବାଉଲ ପୁରା କ୍ଷୀରକୁ ଗରମ କରିଦେବେ। ପୁରା ଗରମ କରିକି ସେଥିରେ ମିଶାଇ ଦେବେ। ଦେଖନ୍ତୁ, ମୁଁ ଏଠି ଯେମିତି ସ୍ପୁନରେ ମିଶାଉଛି, ସେମିତି ମିଶାଇ ଦେବେ। ଆଉ ହାତରେ ମିଶାଇବେନି, କ୍ଷୀର ବହୁତ ଗରମ ଥିବ, ତ ହାତ ପୋଡ଼ିଯିବ। ତ ଗୋଟେ ବାଉଲ ସେ ରୁଟିର ପାଉଡ଼ର, ଗୋଟେ ବାଉଲ କ୍ଷୀର, ଗରମ କ୍ଷୀର ଆଉ 2 ବାଉଲ ମୁଁ ଏଠି ଅମୁଲ ପାଉଡ଼ରକୁ ନେଇକି ଦେଖନ୍ତୁ ଗୋଳେଇ ଦେଇଛି ଭଲ ଭାବରେ। ଏଠି କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏମିତି ଟିକେ ଜୁକଜୁକିଆ ଥିବ, ତାକୁ ଗୋଳେଇ ଦେବେ। ଏଥିରେ ଆପଣ ଚାହିଁଲେ ଟିକେ ସୋଡ଼ା, ଯେଉଁ ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଟିକେ ଆପଣ ଦେଇପାରିବେ, ବଟ୍ ମୁଁ ଏଠି କିଛି ଦେଇନି। ଆଉ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଲୁଣ ବି ଦେଇପାରିବେ, ବଟ୍ ଯେହେତୁ ରୁଟିରେ ଲୁଣ ପଡ଼ିଛି, ଲୁଣ ଜମା ଦେବେନି। ରୁଟିରେ ଲୁଣ ନ ପକାଇଥିଲେ ଏଠି ଲୁଣ ଦେବେ। ଆଉ ଏଠି ଘିଅ 2 ସ୍ପୁନ୍ ଆପଣ ନେଇପାରିବେ, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିବ ଆଉ ସ୍ମୁଥ୍ ହେବ ଅଟାଟା। ବଟ୍ ମୋତେ ଘିଅର ବାସ୍ନା ଭଲ ଲାଗେନି ବହୁତରେ, ସେଇଥି ଯୋଗୁଁ ମୁଁ ଏଠି ତେଲ ନେଇଛି, 2 ସ୍ପୁନ୍ ତେଲ ନେଇଛି। ସେଟାକୁ ପକାଇକି ଭଲସେ ଏମିତି ଗୋଳେଇ ଦେଇଛି। ଦେଖନ୍ତୁ, ଏମିତି ଅଟା ପୁରା ନେସ୍ନେସ୍କା ଥିବ। ପୁରା ତାକୁ ରୁଟି ଅଟା ଭଳିଆ ଟାଣ କରିଦେବେନି, ଏମିତି ନେସ୍କା ରଖିଥିବେ। ହାତରେ ଏମିତି ଅଳ୍ପ ଅଳ୍ପ ତେଲ ଲଗେଇକି ବହୁତ ଛୋଟ ଛୋଟ ଗୁଳା କରିବେ, ବହୁତ ଛୋଟ ଛୋଟ ଗୁଳା। ଦେଖନ୍ତୁ, ମୁଁ ଏଠି କେମିତି ଛୋଟ ଛୋଟ ଗୁଳା କରିଛି। ମୁଁ ତ ଏଠି ଛୋଟ ବଡ଼ ବହୁତ ଟାଇପ୍ର ଗୁଳା କରିଛି, କାହିଁକିନା ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି ଯେ ଛୋଟ ଗୁଳା କଲେ କେତିକି ଫୁଲେ ଆଉ ବଡ଼ ଗୁଳା କଲେ କେତିକି ଫୁଲେ, ଛୋଟ ଗୁଳା କଲେ ଫାଟେ କି ନାହିଁ, ବଡ଼ ଗୁଳା କଲେ ଫାଟେ କି ନାହିଁ, ସେଟା ଦେଖିବା ପାଇଁ ମୁଁ ଏଠି ବିଭିନ୍ନ ଟାଇପ୍ର ଗୁଳା କରିଛି, ମାନେ ଛୋଟ ବଡ଼ ବିଭିନ୍ନ ସାଇଜ୍ର। ମୁଁ ଏମିତି ହାତରେ ଦେଖନ୍ତୁ ତେଲ ଲଗେଇ ଲଗେଇ କେମିତି ଗୋଲ ଗୋଲ କରିଦେଇଛି। ଅଟା ଆମର ପୁରା ଏମିତି ଚିକଣ ହେଇଯାଉଛି। ଦେଖନ୍ତୁ, ଗୋଲ କଲେ ଟିକେ ବି କ୍ରାକ୍ ରହୁନି। ଦେଖନ୍ତୁ, ଏଇଟା ମୋର ସବୁଠୁ ଚୁଇଁ ଗୁଳାଟି ଆଉ ଏଇଟା ବୋଧହୁଏ ସବୁଠୁ ବଡ଼ ଗୁଳାଟି ମୁଁ ନେଇଛି। ବାଉଲ୍ ସାଇଜ୍ରେ, ବାଉଲ୍ ସେପ୍ର ବନେଇଛି ମୁଁ, ଗୋଲ ଗୋଲ ସେପ୍ର। ଏଟାକୁ ଏବେ ଆମେ ତେଲଟାକୁ ପୁରା ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ଗରମ କରିକି ଏଇ ହାଲକା ଗରମ ଥିବ ତେଲରେ ହିଁ ଆକୁ ଆମେ ପୁରା ଛାଡ଼ିଦେବା। ପୁରା ଗରମ କରିବେନି। ପୁରା ଗରମ କରିକି ତେଲ ଯଦି ଛାଡ଼ିବେ ତ ଉପରୁ ଉପରୁ ପୋଡ଼ିଯିବ, ଭିତରୁ ଜମା ବି ସିଝିବନି। ସେଥିଯୋଗୁଁ ହାଲକା ଗରମ ଥାଇକି ସ୍ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖି ସବୁତକ ମାନେ ବଲ୍ସ ଗୁଡ଼ାକୁ ତେଲରେ ଛାଡ଼ିଦେବା। ଦେଖନ୍ତୁ, ମୁଁ କେମିତି ଛାଡ଼ୁଛି। ପାଖାପାଖି 20ରୁ 25ଟା ହେବ। ଯଦି ପୁରା ଛୋଟ ଛୋଟ ସେପ୍ର ହିଁ କରିବେ ତ 25ଟା ପାଖାପାଖି ହେବ। ଆଉ ଛୋଟ ବଡ଼ ମୁଁ ଯେହେତୁ ମିଶେଇକି କରିଛି, ତ 20-25 ଭିତରେ ହେଇଛି। ଆପଣମାନେ ଦେଖିପାରୁଥିବେ, ଦୁଇଟି ରୁଟିରେ କେତେ ଗୁଡ଼ାଏ ଏଠି ଗୋଲାପଜାମୁନ ବନିକି ରେଡ଼ି ହେଇଯିବ ଆମର। ତେଲରେ ପକାଇଲା ପରେ ଏମିତି ବେଲାରେ ଦେଖନ୍ତୁ, ମୁଁ ଉପରେ ଉପରୁ ଟିକେ ତେଲ ପକାଉଛି ଆଉ ସେ ବଲ୍ସ ଗୁଡ଼ାକୁ ଏପଟ ସେପଟ ଏପଟ ସେପଟ କରି ଭଲସେ ଭାଜୁଛି, ନହେଲେ ଗୋଟେ ସାଇଡ଼୍ ଜଳିଯିବ, ଗୋଟେ ସାଇଡ଼୍ ହେବନି। ତ ପାଖାପାଖି 20ରୁ 25 ମିନିଟ୍ ଆମକୁ ଏମିତି ସ୍ଲୋ ଫ୍ଲେମ୍ରେ ତେଲକୁ ରଖି ମଝିରେ ମଝିରେ ଚଲେଇ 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 ତାକୁ ଏପଟ ସେପଟ କରିବାକୁ ପଡ଼ିବ। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ତା କଲର୍ ଟିକେ ଏମିତି ଆସିଛି। ଆଉ ମୁଁ ଯେଉଁ କହୁନଥିଲି ବଡ଼ ରଖିଲେ ଟିକେ ଫାଟି ଯାଇପାରେ, ଦେଖନ୍ତୁ ମୁଁ ବଡ଼ ରଖିଥିଲି ତ ମୋର ବେଶୀ ନାହିଁ, ଦୁଇଟି ବଲ୍ ସେଠି ଟିକେ କ୍ରାକ୍ସ ହେଇଯାଇଛି, ପୁରା ତ ଫାଟିନି, କ୍ରାକ୍ସ ହେଇଯାଇଛି, ଦେଖିପାରୁଥିବେ। ପାଖାପାଖି 20ରୁ 25 ମିନିଟ୍ ହେଇସାରିଛି ଏପଟ ସେପଟ କରି କରି, ଆଉ ଗୋଲାପଜାମୁନ ଏମିତି ଖରିଆ ହେଇଯାଇଛି ଦେଖନ୍ତୁ। ଆଉ ସାଇଜ୍ରେ ବି କେତେ ବଡ଼ ବଡ଼ ହେଇଯାଇଛି। ଆପଣ ଚାହିଁଲେ ପିଞ୍ଚଟେ ଖାଇବା ସୋଡ଼ା ପକାଇ ପାରିବେ, ବଟ୍ ମୁଁ ଖାଇବା ସୋଡ଼ା ପକାଇ ନଥିଲି, ନହେଲେ ଏଠି ଆହୁରି ଫୁଲିଥାନ୍ତା। ତ ଏଠି ଦେଖନ୍ତୁ, ଏମିତି କଲର୍ ପୁରା ହେଲା ପରେ, ମରୁନ୍ କଲର୍ ହେଲା ପରେ ମୁଁ ସବୁତକ ବଲ୍ସକୁ ଏଠି ଛାଣି ନେଉଛି। ଛାଣି ସାରିଲା ପରେ ଯେଉଁ ଚା ଛାଣି ବା ଶିରା କୁହନ୍ତି, ସେଟାରେ ଡାଇରେକ୍ଟ ପକାଇଦେବା। ମୋ ପାଖରେ ଏଠି ମୁଁ ଦୋକାନରୁ ଆଣିଥିଲି ମିଠା, ଗୋଲାପଜାମୁନ ମିଠା ଆଣିଥିଲି, ତ ତା ଶିରା ମୋର ବଳି ଯାଇଥିଲା, ତ ସେଟାକୁ ମୁଁ ଗରମ କରି ପକାଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ଶିରା ନଥିବ, ତାହେଲେ ଆପଣମାନେ ଶିରା ଘରେ ବନେଇକି ବି ପକାଇ ପାରିବେ। ଗୋଟେ କପ୍ ଚିନି ଆଉ ଗୋଟେ କପ୍ ପାଣି ନେଇଯିବେ, ସେଟାକୁ ଭଲସେ ଗରମ କରିକି ଫୁଟେଇବାକୁ ଛାଡ଼ିଦେବେ। ପାଣିରେ ଟିକେ ଚିପଚିପା ହେଇସାରିଲା ପରେ ସେଟାରେ ଅଳେଇଚ ଗୋଟେ ସ୍ପୁନ୍ ଦେଇଦେବେ, ଅଳେଇଚ ପାଉଡ଼ର, ନହେଲେ ଦୁଇ ତିନିଟା ଅଳେଇଚ କୁଟିକି ଛାଡ଼ିଦେଲେ ଆମ ଚା ଛାଣି ରେଡ଼ି ହେଇଯିବ। ଦେଖିପାରୁଥିବେ ମୁଁ ଏଠି ଚା ଛାଣିରେ କେମିତି ମାନେ ଶିରାରେ ଗୋଲାପଜାମୁନ ସବୁ ପକାଇ ଦେଇଛି, କେତେ ସୁନ୍ଦର ଚିକଣିଆ ଚିକଣିଆ ଦେଖାଯାଉଛି, ସ୍ମୁଥ୍ ସ୍ମୁଥ୍। ଏଠି ଆମେ ବାଉଲରେ ତାକୁ ସର୍ଭ କରିବାକୁ ମୁଁ ଏଠି କାଢ଼ି ଦେଇଛି, ତିନିରୁ ଚାରିଟା କାଢ଼ି ଦେଇଛି ବାଉଲରେ। ରାକେଶକୁ ତ ଗୋଲାପଜାମୁନ ବହୁତ ପସନ୍ଦ, ତ ଏଠି ଫାର୍ଷ୍ଟ ମୁଁ ଟେଷ୍ଟ କରିବି, ଯେହେତୁ ମୁଁ ବନେଇଛି, ମୁଁ ଫାର୍ଷ୍ଟ ଟେଷ୍ଟ କରିବି। ଯଦି ଭଲ ନ ହେଇଥିବ ତ ତାଙ୍କୁ କାହିଁ ଖାଇବାକୁ ଦେଇ, ମୁଁ ଫାର୍ଷ୍ଟ ଟେଷ୍ଟ କରିବି, ତାପରେ ଯାଇକି ରାକେଶକୁ ଖାଇବାକୁ ଦେବି। ତ ଚାଲନ୍ତୁ, ଏଠି ମୁଁ ଟେଷ୍ଟ କରୁଛି, ଦେଖିବା ଆର ଫାଇନାଲ୍ ରେଜଲ୍ଟ କେମିତି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଡରି ଡରି କେମିତି ବାହାର କରୁଛି ଯେ, କାହିଁକିନା ଟିକେ ଗରମ ଅଛି। ତ ବହୁତ ସ୍ମୁଥ୍ ହେଇଛି, ଆପଣମାନେ ଦେଖିପାରୁଥିବେ ଭିତରକୁ ବୋଲି କେତେ ବଢ଼ିଆ ସେ ସିଝି ଯାଇଛି। ଏଇ ଗୋଲାପଜାମୁନ ଆପଣମାନେ ଯଦି ବନେଇକି ଏମିତି ଗେଷ୍ଟ କିମ୍ବା ଛୋଟ ଛୁଆ, ଫ୍ୟାମିଲି ମେମ୍ବର କାହାକୁ ବି ଖୁଆଇବେ ନା, କେହି ବିଲିଭ୍ କରିବେନି ଯେ ବଳିକି ଯାଇଥିବା ରୁଟିରୁ ଆପଣମାନେ ଏଇ ଗୋଲାପଜାମୁନଟି ବନେଇଛନ୍ତି। ଏତେ ଟେଷ୍ଟି, ଏତେ ଟେଷ୍ଟି, ବହୁତ ହି ଟେଷ୍ଟି ଲାଗିବ।
ଇଏ କ'ଣ କହିଲ ଭାଇ, ଇଏ କ'ଣ ଗୋଲାପଜାମୁନ ବନେଇଛନ୍ତି ମ୍ୟାଡ଼ାମ? ସର ଦେଖୁଛନ୍ତି କେମିତି ଖସୁଛି।
ସର କି ସେଇଟା?
ଆଉ
ସର ନା କ'ଣ କହୁଛନ୍ତି?
ସର।
ସର ନାହିଁ ସେଇଟା।
ସୁର ଭାଇ, ସୁର ଭାଇ କଥା ମନେ ପଡ଼ିଗଲା ସକାଳୁ ତ ସର କହିଦେଲି। ଶିରା।
ଶିରା, ହଁ।
ସତରେ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ଦିବାନା ହେଇଯିବେ। ସେଥିରେ ନା, ସେଥିରେ ନା, ଦିବାନା ହେଇଯିବେ। ମୁଁ ଦୁଇଟା ଖାଇବି ବହିରି, ତାପରେ ପରେ କଥା ହବା ଆର ଭିଡ଼ିଓରେ, କାହିଁକିନା ମୋର ଏତିକି ଆସିନି ତ।
ତମେ ଜଜ୍ ହେଇଛ, ତମର ସିନ୍ କ'ଣ କମ୍ ବୋଲି ଭାବୁଛ? ଜଜ୍ ଆନର ସିନ୍ କମ୍ ଥାଏ, ବଟ୍ ପୋଜିସନ୍ ବହୁତ ହାଇ ଥାଏ। ତମେ ହଉଛ ଜଜ୍, ଖାଇଲା ଭିତରେ ଜଜମେଣ୍ଟ କରୁଛ ଟେଷ୍ଟି ହେଇଛି ନ ହେଇଛି। ଜଜମେଣ୍ଟ କଲା ଟିକେ ହିସାବରେ ଜଜମେଣ୍ଟ କରୁଥିବ, ଆଗକୁ ଭାବି ଚିନ୍ତି। କାହିଁକିନା ଆଜିକାଲି କେତେବେଳେ କ'ଣ ହେଇଯିବ କିଛି ବିଶ୍ୱାସ ନାହିଁ। ଜଜ୍ ମାନଙ୍କୁ ଉଡ଼େଇକି।
ଜଜ୍ ମାଗୁଛନ୍ତି ଖାଇବା ପାଇଁ, ମାଗୁଛନ୍ତି ଜଜ୍।
ଖାଇବ ଆଉ ଖାଇବ ଆଣିଦେବି।
ଜଜ୍ ମାଗିଲେ ବି ମିଳୁନି, ଦେଖୁଛନ୍ତି ତ।
ଆଣି ଦଉଛି, ରୁହ ତ, ରୁହ ତ।
0 ନମ୍ବର ଦିଆହବ।
ଟେଷ୍ଟ କରି କରି କେତେଟା ଖାଇଲଣି ତମେ ନିଜେ ସତରେ କହିବ।
0 ନମ୍ବର।
ମାନେ ଟେଷ୍ଟ କରି କେତେଟା ଖାଇଲଣି ମତେ ସତ କହିବ।
ମୁଁ ତ ଆଗରୁ ଏବେ ସେଇଠି ଦିଟା ଖାଇ ଦେଇଥିଲି।
ହୁଁ, ଆଉ ଏବେ?
ଏବେ ଦିଟା।
ହଁ।
ଚାରିଟା ହେଇଗଲାଣି।
ଆଉ ତ ଟେଷ୍ଟ କରିବ କେମିତି ଦଉନାହାନ୍ତି କହୁଛ? ଆଣି ଦଉଛି, ରହିଥ। ଖାଅ ତମେ ତମର। ଖାଇବାକୁ ଦଉନାହାନ୍ତି ଦଉନାହାନ୍ତି କହିବି, ଦେଖନ୍ତୁ ଖାଇସାରିଲେଣି। ଆହୁରି ପୁଣି ଜଜ୍ଙ୍କୁ ଖାଇବାକୁ ଦିଆ ହଉନି। ମୁଁ କେତେଟା ଖାଇଛି ସତ କହିବ, ସତ କହିବ।
ଗୋଟେ।
ଗୋଟେରୁ ଅଧା ଅଧା ତମେ ଆହୁରି ଖାଇଛ।
ଆହୁରି ମୁଁ ଆକୁ ପୁଣି ଖାଇବାକୁ ଦଉନି। ଯେଉଁମାନେ ସବୁ କହୁଛନ୍ତି ନା, ଭାଇଙ୍କୁ ଖାଇବାକୁ ଦଉନ କି, ଖାଇବାକୁ ଦଉନ କି, ଏବେ ଦେଖନ୍ତୁ କିଏ ଅଧିକ ଖାଉଛି। ନଜର ନ ଲାଗୁ ମୋ ଧନଟା।
हाय हाय, इतना सुकून।
ଥଣ୍ଡା ଲାଗୁଛି?
ହୁଁ, ଆମର ଇଆଡ଼େ ତ ଥଣ୍ଡା, ତମର ସିଆଡ଼େ ଗରମ ନା ଥଣ୍ଡା କହିବ?
ଆମର ଇଆଡ଼େ ବର୍ଷା ହେଉଛି।
ହୁଁ।